ଆମେରିକାରୁ ଆସିଲା ରିପୋର୍ଟ, ପାକିସ୍ତାନ ଛାନିଆ, ଭାରତ ସହ ଯୁଦ୍ଧ ହେଲେ ହୋଇଯିବ ଧ୍ୱଂସ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଉପରେ ସାରା ବିଶ୍ୱର ନଜର ରହିଛି। ଉଭୟ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ କ୍ଷତି ଅଧିକ ହୋଇପାରେ। ହୁଏତ ଇସ୍ରାଏଲ ଗାଜା ଏବଂ ୟୁକ୍ରେନ ରୁଷ ଯୁଦ୍ଧ ଅପେକ୍ଷା ମଧ୍ୟ ଅଧିକ। ଏପରି ପରିସ୍ଥିତିରେ ବିଶ୍ୱର ସମସ୍ତ ଅର୍ଥନୈତିକ ଏଜେନ୍ସି ଏହି ଉତ୍ତେଜନା ଉପରେ ସେମାନଙ୍କ ରିପୋର୍ଟ ଉପସ୍ଥାପନା କରୁଛନ୍ତି। ବିଶ୍ୱର ଶ୍ରେଷ୍ଠ ମୂଲ୍ୟାଙ୍କନ ଏଜେନ୍ସି ମଧ୍ୟରୁ ଗୋଟିଏ ମୁଡିଜ୍ ପକ୍ଷରୁ ଏପରି ଏକ ରିପୋର୍ଟ ଆସିଛି। ମୁଡିଜ୍ କହିଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଭାରତରେ କୌଣସି ବଡ଼ ଆର୍ଥିକ ବାଧା ସୃଷ୍ଟି କରିବ ନାହିଁ। ତଥାପି ଏହା ପାକିସ୍ତାନ ପାଇଁ ଏକ ଝଟକା ହେବ, କାରଣ ଏହା ବିଦେଶୀ ମୁଦ୍ରା ଭଣ୍ଡାରକୁ ଚାପ ପକାଇପାରେ ଏବଂ ଏହାର ଅଭିବୃଦ୍ଧି ହାରକୁ ପ୍ରଭାବିତ କରିପାରେ। ମୁଡିଜ୍ କହିଛି ଯେ ଭାରତରେ ସାମଗ୍ରିକ ଅର୍ଥନୈତିକ ସ୍ଥିତି ସ୍ଥିର ରହିବ, ଦୃଢ଼ ସରକାରୀ ନିବେଶ ଏବଂ ସୁସ୍ଥ ଘରୋଇ ବ୍ୟବହାର ମଧ୍ୟରେ ଧୀର କିନ୍ତୁ ଉଚ୍ଚ ଅଭିବୃଦ୍ଧି ଦ୍ୱାରା ସମର୍ଥିତ। ରେଟିଂ ଏଜେନ୍ସି ସେପଟେ କହିଛି ଯେ ସ୍ଥାନୀୟ ଉତ୍ତେଜନା ବୃଦ୍ଧି ପାଇବାର ପରିସ୍ଥିତିରେ ଆମେ ଭାରତର ଆର୍ଥିକ କାର୍ଯ୍ୟକଳାପରେ କୌଣସି ବଡ଼ ବାଧା ଦେଖୁନାହୁଁ, କାରଣ ପାକିସ୍ତାନ ସହିତ ଭାରତର ଆର୍ଥିକ ସମ୍ପର୍କ ବହୁତ କମ୍। ତଥାପି ଅଧିକ ପ୍ରତିରକ୍ଷା ଖର୍ଚ୍ଚ ଭାରତର ଆର୍ଥିକ ଶକ୍ତି ଉପରେ ଭାର ପକାଇବ ଏବଂ ଏହାର ଆର୍ଥିକ ଏକୀକରଣକୁ ମନ୍ଥର କରିବ। Bureau report, ONT news.